ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଚିନ୍ତିତ ରହିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ଜୀବନରେ କିଛି ଭାଗ୍ୟ ପରିବର୍ତ୍ତନ ମଧ୍ୟ ଅବଶ୍ୟ ରହିବ ଆପଣଙ୍କ ପାଇଁ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇବେ। ଧର୍ମ ମାର୍ଗରେ ଚାଲିବେ ଏବଂ କରିଥିବା କିଛି ଭୁଲକୁ ମଧ୍ୟ ପରିବର୍ତ୍ତନ କରିବେ। ପିତାମାତାଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଚାକିରି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ପାଇଁ ଚିନ୍ତିତ ରହିବେ ଏବଂ ଚାକିରିରେ ଗୁପ୍ତ ଶତ୍ରୁ ବଢ଼ିବ ଏବଂ ବଡ଼ ଧରଣର ସମସ୍ୟାରୁ ମଧ୍ୟ ସାମ୍ନା କରିବେ ଆପଣ ଏବଂ ଚାକିରି ନିଜ ଆଡ଼ୁ ଛାଡ଼ିବେ ଏବଂ ନୂତନ ଚାକିରି ପାଇବାର ମଧ୍ୟ ଯୋଗ ଅଛି। ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରି ସଫଳ ହେବାର ମଧ୍ୟ ଯୋଗ ଅଛି ଆପଣଙ୍କ ପାଇଁ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପାଠ ପଢ଼ୁଥିବା ପିଲାମାନେ ବିଶେଷ କରି ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି କ୍ଷତି ସହିବାର ଯୋଗ ଅଛି। ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ ଏ ସପ୍ତାହରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ସମ୍ମାନ ପ୍ରତିଷ୍ଠା ବଢ଼ିବ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହେବେ ଏବଂ କିନ୍ତୁ ସେଥିରୁ ଅଳ୍ପକେ ବର୍ତ୍ତିବାର ମଧ୍ୟ ଯୋଗ ଅଛି। କିଛି ଉପହାର ମଧ୍ୟ ପ୍ରାପ୍ତ ହେବା ଆପଣଙ୍କୁ। ମନ ଭିତରେ ଦ୍ୱନ୍ଦ୍ୱ କାରଣରୁ କୌଣସି ପରିସ୍ଥିତିର ନିର୍ଣ୍ଣୟ ନ ନେଇ କ୍ଷତି ମଧ୍ୟ ସହିବେ। କିଛି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ଅଧିକା ରହୁଛି। ବନ୍ଧୁ ସମ୍ପର୍କ ବଢ଼ିବ। ବିଶ୍ୱସ୍ତ ଲୋକଙ୍କ ଠାରୁ ଶତ୍ରୁତା ଲକ୍ଷ୍ୟ କରିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହେବେ। ଅନ୍ୟକୁ ଅଳ୍ପ ଆକାରରେ ଋଣ ଦେଇପାରିବେ। ଜୀବନସାଥୀଙ୍କ ସ୍ୱଭାବକୁ ନେଇକି ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ। ଓଁ ନମଃ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।